अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଇଚ୍ଛାରେ ହଉ କି ଅନିଚ୍ଛାରେ ତମେ ମୋ ଜୀବନକୁ ଆସିଥିଲ, ସେଇଥିପାଇଁ ବହୁତ ଧନ୍ୟବାଦ ପ୍ରିୟା।
ମୁଁ ତମକୁ ଯୋଉ ଭାବରେ ଚାହିଁଛି, ଯୋଉ ଭାବରେ ତମକୁ ଭଲ ପାଇଛି, ଠିକ୍ ସେଇ ଭାବରେ ତମକୁ ପାଇବା ପାଇଁ ତମର ପ୍ରତ୍ୟେକଟି ସର୍ତ୍ତ ଆଉ ବଚନକୁ ମୁଁ ପୁରା କରିପାରିବି। ସ୍ୱପ୍ନ ଦେଖିବାର, ସ୍ୱପ୍ନକୁ ପୁରା କରିବାର ଅଧିକାର ସମସ୍ତଙ୍କର ଅଛି, ଆଉ ସେ ଅଧିକାର ପ୍ରିୟାଙ୍କର ବି ଅଛି।
ନା, ବିଷ୍ଣୁ କେବେ ବି ମୋ ବିଡିଓ ହବା କଥାକୁ ନେଇ ରାଗି ପାରିବେନି, କାହିଁକିନା ସେଇଟା ବି ତ ତାଙ୍କର ସ୍ୱପ୍ନ ଥିଲା। ତାଙ୍କ ରାଗ କେବଳ ସେ ପୋଲିସ ବାଲାଙ୍କ ଉପରେ। ସେ ପୋଲିସ ବାଲା ବିଷ୍ଣୁଙ୍କୁ ଯେମିତି ଟର୍ଚର କରିଛନ୍ତି, ବିଷ୍ଣୁଙ୍କର ରାଗିବାଟା ସ୍ୱାଭାବିକ କଥା। ତାଙ୍କ ରାଗର ମୁଖ୍ୟ କାରଣ ହେଉଛନ୍ତି ସେଇମାନେ। ନାଇଁ, ମୁଁ ଆଉ ଡେରି କରିବିନି। ଅସଲ ସତଟା କ'ଣ ମତେ ଯେମିତି ହେଲେ ଖୋଜିକି ବାହାର କରିବାକୁ ପଡ଼ିବ। ଯେମିତି ହେଲେ ମତେ ପ୍ରମାଣ କରିବାକୁ ହବ ଯେ ବିଷ୍ଣୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ, ତାଙ୍କର ଏଥିରେ କୌଣସି ବି ଭୁଲ ନାହିଁ। ଖାଲି ସେତିକି ନୁହେଁ, ବିଷ୍ଣୁଙ୍କର ଆଇନ ଆଉ ସିଷ୍ଟମ ଉପରୁ ଭାଙ୍ଗି ଯାଇଥିବା ବିଶ୍ୱାସକୁ ମତେ ପୁଣି ଥରେ ଫେରେଇ ଆଣିବାକୁ ହବ।
ନମସ୍କାର।
ବିଷ୍ଣୁ କାହାନ୍ତି?
ଆମେ ଜାଣିନୁ ଭାଉଜ, ଭାଇଙ୍କୁ ଆମେ ବି ଦେଖିନୁ।
ଆଚ୍ଛା, ମୋତେ ଗୋଟେ କଥା କୁହ, ବିଷ୍ଣୁଙ୍କୁ ଯେତେବେଳେ ସେଦିନ ପୋଲିସ ଆରେଷ୍ଟ କରିଥିଲା ସେତେବେଳେ ତମେ ଦି ଜଣ ସେଠି ଥିଲ ନା? ଏକ୍ଜାକ୍ଟଲି ମୋତେ କୁହ ସେଠି କ'ଣ ସବୁ ହେଇଥିଲା। ମୁଁ ସେସବୁ ବିଷୟରେ ପୁରା ଡିଟେଲ୍ସ ଜାଣିବାକୁ ଚାହେଁ।
ଭାଇଙ୍କର କିଛି ଦୋଷ ନାହିଁ। ହଁ, ସିଏ ତ ସେତେବେଳେ ଲଡ଼ୁ ନେଇକି ମନ୍ଦିରକୁ ଭୋଗ ଲଗାଇ ଯାଉଥିଲେ।
ହଁ ଭାଉଜ, ସେତିକିବେଳେ ସେଠି ପୋଲିସ ଚାଲି ଆସିଲେ ଆଉ ସେ ଇନ୍ସପେକ୍ଟର ଭାଇଙ୍କୁ ବ୍ୟାଗ୍ ଖୋଲି ଦେଖେଇବାକୁ କହିଲେ।
ଭାଇ କହିଲେ ସେଥିରେ ଲଡ଼ୁ ଅଛି। ପୁଲିସ କିନ୍ତୁ କିଛି ନ ଶୁଣିକି ଭାଇକି ମାରିଲେ, ଜବରଦସ୍ତ ବ୍ୟାଗ୍ ଖୋଲିଲେ, ସେଥିରେ ହୀରା ବାହାର କଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।